Associate sponsor.
Hitech Medical College and Hospital, Bhubaneswar.
Dexo Grow with Iron Biotics. देश दिमाग से बनता है। SBI, the banker to every Indian.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯିଏ ଅତିଥି ଅଛନ୍ତି, ସିଏ ଛୋଟ ପରଦା କୁହନ୍ତୁ ବା ବଡ଼ ପରଦା, ଅନେକ ପ୍ରୋଜେକ୍ଟରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବା ତୁଲେଇଛନ୍ତି। ଦୀର୍ଘ ବର୍ଷ ଧରି ଯାତ୍ରା ଆରମ୍ଭ କରିଛନ୍ତି 2010ରୁ, ଏବେ 2025 ହେଇଗଲା ଏବଂ ଜୀବନ ତାଙ୍କୁ ବହୁତ କିଛି ଶିଖେଇଛି। ତାଙ୍କ ଜୀବନର ଫର୍ଦ୍ଦ ଜାଣିବା ଏବଂ ତାଙ୍କ ଜୀବନର କାହାଣୀ ଜାଣିବା ଜଣେ ସୁପରିଚିତ ନିର୍ଦ୍ଦେଶକ ମହେଶ ହାଜରା। ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ନମସ୍କାର।
ନିର୍ଦ୍ଦେଶନା ଗୋଟେ ଏମିତି ପାଠ, ଯେତେବେଳେ ବି ଆମେ ଶୁଣୁ ଲାଗିଛି ଭାରି ଗୋଟେ କଷ୍ଟିଆ କଥାଟେ, କାରଣ ଏତେ ଆର୍ଟିଷ୍ଟ ଥିବେ, ସମସ୍ତେ ଭିନ୍ନ ଭିନ୍ନ ଜୋନରୁ ଆସିଥିବେ, ଭିନ୍ନ ଭିନ୍ନ ମଣିଷ, ସମସ୍ତଙ୍କ ଭିତରେ ଗୋଟେ ବାଲାନ୍ସ କ୍ରିଏଟ୍ କରିବା, ସମସ୍ତଙ୍କ ଭିତରୁ ସେ ପ୍ରତିଭାକୁ ଫୁଟେଇକି ବାହାରକୁ ଆଣିବା ଏବଂ ଅନେକ ସମୟରେ ଆର୍ଟିଷ୍ଟଙ୍କ ଭିତରେ ବି ସେ ଆତ୍ମବିଶ୍ୱାସ ନଥାଏ ଯେ ମୁଁ କରିପାରିବି ତ। କିନ୍ତୁ କୁହାଯାଏ ଯେ ଯିଏ ଜଣେ ଡାଇରେକ୍ଟର୍ସ ଆକ୍ଟର ହେଇଛି, ସେ ହିଁ ପ୍ରକୃତରେ ଗୋଟେ ଭଲ କଳା ଫୁଟେଇ ପାରିବ କ୍ୟାମେରା ସାମ୍ନାରେ। ନିର୍ଦ୍ଦେଶନା ଏ କଥାଟା ଆପଣ କେମିତି ଶିଖିଲେ?
ସବୁ କଥା ହେଉଛି ପଡ଼ି ଉଠିକି ମଣିଷ ଶିଖେ।
ଆଜ୍ଞା।
ନିର୍ଦ୍ଦେଶନାରେ ନା ମୁଁ ପାଠ ପଢ଼ିଛି, ନା ସେମିତି କିଛି ତାଲିମ ନେଇଥିଲି ଯେ ନିର୍ଦ୍ଦେଶନା ଦେବି ବୋଲି କିଛି ଗୋଟେ ପାଠ ପଢ଼ିବି।
ନିର୍ଦ୍ଦେଶନା କ'ଣ ଦେଖି ଦେଖି ଶିଖି ହୁଏ? ଯେ କେହି ବି ନିର୍ଦ୍ଦେଶକ ହେଇପାରିବ?
ଯେହେତୁ ମୋ ଭିତରେ ଗୋଟେ ଆଗ୍ରହ ଥିଲା ମୁଁ ଗୋଟେ ଡିରେକ୍ଟର ହେବି, ମୋ ଭିତରେ ଗୋଟେ କିଛି ଗୋଟେ ଆସିଷ୍ଟାଣ୍ଟ କରିବାକୁ ଆସିଥିଲି। ଆସିଷ୍ଟାଣ୍ଟ ବି ଏମିତି ସେମିତି ଆସିନଥିଲି। ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଏବେ ମ୍ୟୁଜିକ୍ ଭିଡ଼ିଓ କୁହାଯାଉଛି, ସେତେବେଳେ ଆଲବମ୍ ଥିଲା।
ଆଲବମ୍ ଥିଲା।
2004-5 ମସିହା ବୋଧେ, ପାଠ ପଢ଼ୁଥିଲି ସେତେବେଳେ, +2 ସେକେଣ୍ଡ ଇୟର୍ କି +3 ଫାର୍ଷ୍ଟ ଇୟର୍ ଟାଇମ୍ରେ ବାଲେଶ୍ୱରରେ ସପ୍ତରଙ୍ଗ ମ୍ୟୁଜିକ୍ କ୍ଷୀରଚୋରା ଅଡ଼ିଓ ବୋଲି ଗୋଟେ ରାମଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ଗୋଟେ ପ୍ରଡ଼କ୍ସନ୍ ହାଉସ୍ ତାଙ୍କର ଥିଲା, ପ୍ରଡ୍ୟୁସର୍ ସିଏ ଥିଲେ। ସେଥିରେ ମୁଁ ଗୋଟେ ଅଭିନୟ କରୁଥିଲି। ଗୀତଟି ଥିଲା ଆମ ଗାଁ ମାଇପି କଥା। ହରିହର ମହାପାତ୍ର, ଜ୍ୟୋତି ଭାଇ, ମୁଁ ସେଥିରେ ଅଭିନୟ କରିବାକୁ ଯାଇଥିଲି। ମୋତେ ସେଥିରେ ଅଭିନୟ କରିବା ପାଇଁ ନଣ୍ଡା ହେବାକୁ ପଡ଼ିଥିଲା।
ମାନେ 2004-5ର କଥା?
ଯେହେତୁ 5 ମସିହାର କଥା।
ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ?
17 ମ୍ୟାକ୍ସିମମ୍, 16-17 ଭିତରେ ହେବ।
17 ବର୍ଷ ବୟସ ଆପଣଙ୍କର। ବାଲେଶ୍ୱରରେ ଯଦିଓ ବହୁତ ଆର୍ଟିଷ୍ଟ ଅଛନ୍ତି, ଏତେ ଭଲ ଭଲ କଳାକାରଙ୍କ ସହିତ ଆପଣଙ୍କୁ ସୁଯୋଗଟେ ଅଭିନୟର ପ୍ରଥମେ କେମିତି ମିଳିଲା?
ଯେହେତୁ ଗାଁରେ ଡ୍ରାମା ହୁଏ, ନାଟକ ସବୁ ପିଲାମାନେ କରନ୍ତି, ତାଙ୍କ ସହିତ ମିଶିକିରି କରେ। କକା ନିଜେ ଜଣେ ଯାତ୍ରା ଡାଇରେକ୍ଟର ଥିଲେ। ଲୋକାଲ ନିଜେ ନିଜ ଭିତରେ ଯେ ଶିଖିକି ଯେଉଁ କରନ୍ତି, ସେଇଭଳିଆ ଗାଁରେ ଯେଉଁ ଶିଖାନ୍ତି, ତାଙ୍କ ପାଖରୁ ଆମେ, ମୁଁ, ଭାଇ, ଆମେ ସବୁ ମିଶିକିରି ଡ୍ରାମା ଯେଉଁ କରୁ ଗାଁରେ।
ମାନେ ଗୋଟେ ରେଫରେନ୍ସଟି ଆପଣଙ୍କର ଷ୍ଟ୍ରଙ୍ଗ କାମ ଦେଇଛି।
ହଁ, ଗୋଟେ ସେଇଠି ଯେଉଁ ନିଜେ ଗୋଟେ ଯେତେବେଳେ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ମୁଁ ଷ୍ଟୁଡେଣ୍ଟ ପଢ଼ିଲା ବେଳେ କଲେଜରେ ନିଜେ ଗୋଟେ ଇନଷ୍ଟିଚ୍ୟୁଟ୍ କରିଥିଲି ତ୍ରିଶକ୍ତି କଳା ବିକାଶ କେନ୍ଦ୍ର ନାଁରେ, କିଛି ବନ୍ଧୁମାନଙ୍କ ସହାୟତାରେ। ସେଇ ଯେଉଁ କଳା ବିକାଶ କେନ୍ଦ୍ର କରିଥିଲି, ସେଥିରେ ଯେଉଁ ଟିଚର୍ ଥିଲେ ଗୌରାଙ୍ଗ ରାଉଳ ବୋଲି, ସିଏ ମୋତେ କହିଲେ, ସାର୍, ଆପଣ ଆକ୍ଟିଂ କରୁନାହାନ୍ତି? ମୁଁ କହିଲି, ଆରେ ନା, ଏମିତି ମଜାକରେ ମସ୍ତିରେ କରିଦେଉଛି ଗାଁରେ, ସେମିତି କ'ଣ ଅଭିନୟ ମୁଁ ପାରିବି? ନା, ହଁ ସାର୍, ପାରିବେ, ସେ ରାମବାବୁ ଯିଏ ଅଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କୁ ଭେଟ କରେଇବି।
ମାନେ ଆପଣଙ୍କର ଆଗ୍ରହ ଥିଲା ନା ଆପଣଙ୍କୁ କିଏ ଜଣେ କହିଲା ବୋଲି ଆପଣ କଲେ?
ନା, ଆଗ୍ରହ ନଥିଲା। ଏ କହିଲେ ବୋଲି ଏମିତି ପଚାରିଲେ, ଜମା ଆଗ୍ରହ ନଥିଲା। ସିଏ ପଚାରିଲେ ଯେତେବେଳେ, ମୁଁ କହିଲି ଠିକ୍ ଅଛି, ଦେଖିବା, କଥା ହେବା। କଥା ହେଲା ବେଳକୁ ସେ ରାମବାବୁ ଯିଏ, ସିଏ କହିଲେ ଯେ ଠିକ୍ ଅଛି, ଆମର ଏତିକି ତାରିଖ ଦିନ ସୁଟିଂ ଅଛି, ହରିହର ମହାପାତ୍ର ଆସୁଛନ୍ତି, ଗୀତଟା ହେଉଛି ଏଇଆ, ଆପଣ ଆକ୍ଟିଂ କରିବେ। ମୁଁ କହିଲି ଏ କହିଦେଉଛନ୍ତି ମଜାକରେ, ଏଗୁଡ଼ା ସବୁ ମିଛ କଥା, ଶୁଣିଥିଲି ଏମିତି ଗୋଟେ କିଏ କହିବେ, ହେବ ନ ହେବ। ମୁଁ ପୁଣି ବାଲେଶ୍ୱର ରେମୁଣା ଜାନୁଗଞ୍ଜରେ ଘର, ରେମୁଣା ବ୍ଲକ ଫ୍ରଣ୍ଟରେ ଆମ ଘର, ସେଇଠି ପାଖରେ। ମୁଁ କହିଲି ଇଏ ମିଛ କଥା, ଏଇଟା ହେବ ନାହିଁ କିଛି। ଘରେ ଯେତେବେଳେ ଲ୍ୟାଣ୍ଡଲାଇନ୍ ଥାଏ, ଲ୍ୟାଣ୍ଡଲାଇନ୍କୁ ଗୋଟେ କଲ୍ ଆସିଲା ଯେ ଆଜ୍ଞା, ଦେବୁକୁ ଟିକେ କଲ୍ ଦେବେ, ନିକ୍ ନେମ୍ ଦେବୁ। ବାବା କହିଲେ କ'ଣ ପାଇଁ? ନା, ଆପଣଙ୍କ ପୁଅର ସୁଟିଂ ଅଛି ବାଲେଶ୍ୱର ଯେଉଁ ରେମୁଣା ବ୍ରାହ୍ମଣିଆ ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ସୁଟିଂ ହେବ, ମୁଁ ପ୍ରଡ୍ୟୁସର୍ କହୁଛି। ନା, ଠିକ୍ ଅଛି, ମୁଁ ତାକୁ ଦେଉଛି, କଥା ହୁଅନ୍ତୁ। କଥା ହେଲା ବେଳକୁ ମୁଁ କହିଲି ଆରେ ସତରେ ମୁଁ କ'ଣ କରିବି, ମୁଁ ତ ଜାଣିନାହିଁ କ'ଣ କରିବି। ହଁ, ଏଠି ଡ୍ରାମା ଫ୍ରାମା ରିହର୍ସାଲ୍ ହୁଏ, କାମ ହୁଏ। ପ୍ରଥମ ଥର କରିକି ଦେଖିଲି ରିଫ୍ଲେକ୍ଟର କ'ଣ, କ୍ୟାମେରା କ'ଣ।
ସେଠି କ'ଣ ଚରିତ୍ର ଆପଣଙ୍କୁ ମିଳିଥିଲା?
ମୋତେ ଲଣ୍ଡା କରି ଦିଆଗଲା, ଧୋତି ଗୋଟେ ପିନ୍ଧେଇ ଦିଆଗଲା।
ଲଣ୍ଡା ଯିଏ କରେଇଲେ ତାଙ୍କୁ ବି ଭଲ ଭାବେ ଚିହ୍ନିଛି। ସନା ଭାଇ ମେକଅପ୍ ଦିଅନ୍ତି ବାଲେଶ୍ୱରରେ, ପ୍ରାୟ ସମସ୍ତେ ତାଙ୍କୁ ଜାଣିଛନ୍ତି। ସନା ଭାଇ ଦେଖିଲେ, ଦେବୁ, ତମେ କୁଆଡ଼େ ଆସିଛ ଇଆଡ଼େ? ମୁଁ କହିଲି, ଡାକିଛନ୍ତି, ଆକ୍ଟିଂ କରିବି। କ'ଣ ଆକ୍ଟିଂ କରିବି? ନିର୍ଦ୍ଦେଶନାର ପାଦ ସେଇଠୁ ଆରମ୍ଭ ହେଲା। କ'ଣ ହେଲା, ଆକ୍ଟିଂ କରିବାକୁ ଗଲାବେଳକୁ ମୁଁ ଜାଣିନି କ୍ୟାମେରାମ୍ୟାନ୍ ଜଣେ ଅଛନ୍ତି, ଏଡ଼ିଟର୍ ଅଛନ୍ତି, ଏଡି ଅଛନ୍ତି, ବିଭିନ୍ନ କାଟାଗୋରୀରେ ବିଭିନ୍ନ ଲୋକ ସବୁ ଅଛନ୍ତି ବୋଲି। ଲିପସିଂ ମୋର ମିଶାଇବାର ଅଛି, ଫ୍ରେମିଂ କରିବି, ବରଦାସ୍ତ ବି। What is framing? Framing କ'ଣ କରିବି? କ୍ୟାମେରାରେ ଛିଡ଼ା ହେଇକି କହିବାକୁ ଫ୍ରେମିଂ କୁହାଯାଉଛି। ସେ ଅଡ଼ିଓ ଯାହା ବାଜୁଛି, ସେ ସିଙ୍ଗର ସହିତ ଲିପ୍ ମିଶାଇବାକୁ ଲିପସିଂ କୁହାଯାଉଛି। ଏସବୁ ମୋ ମୁଣ୍ଡ ଉପରେ ଦେଇକି ପଳାଉଥାଏ, ବାଉନ୍ସ ହେଉଥାଏ।
ତୁଳସୀ କଥା କହିବା ଆମେ ସମସ୍ତେ ଜାଣିଛୁ ଏବଂ ସେ ସିରିଏଲ ସେତେବେଳେ ଘରେ ଘରେ ପରିଚିତ ଥିଲା। ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାର ତୁଲାଉଥିଲେ। ଆପଣଙ୍କୁ ସେ ସିରିଏଲ କେମିତି ଗଢ଼ିଛି? କାରଣ କୁହାଯାଏ ଯେ ସିଏ ବହୁତ ସେ ସମୟରେ ETV ବହୁତ ଆର୍ଟିଷ୍ଟ ତିଆରି କରିଥିଲା ଏବଂ ଯେତେବେଳେ ଏତେ ବଡ଼ ବଡ଼ ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ଥିଲେ, ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟରର ଦାୟିତ୍ୱ ତୁଲେଇବା, ପାଠ ନ ଜାଣି ବା ଗ୍ରାମାର ନ ଜାଣି ନିର୍ଦ୍ଦେଶନାର, କେତେ କଷ୍ଟିଆ ଲାଗୁଥିଲା?
ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ସେତେବେଳେ ଖାଇବାର ଅଭାବ ହେଲା, ବଞ୍ଚିବା କଷ୍ଟ ହେଇଗଲା। ଘରେ ଜାଣିଛନ୍ତି ପୁଅ ଗୋଟେ ସୁଟିଂ ଲାଇନ୍ରେ କ'ଣ କାମ କରିବାକୁ କଟକ ଯାଉଛି।
କେତେ ପଇସା ମିଳେ ସେତେବେଳେ?
ଆସିବି, ପଇସା ଘରେ କୁହାଯାଏନି। ଯେତେବେଳେ 300 ଟଙ୍କା ଏଠି ପାଉଥିବୁ, ସେତେବେଳେ ଆମେ ଘରେ କହି 3000 ଟଙ୍କା ପାଉଛୁ। ରିଜନ୍ ହେଉଛି ଘର ଲୋକ ନ କୁହନ୍ତୁ ଯେ 300 ଟଙ୍କା ପାଇଁ ସେଠି ଛାଡ଼ିକିରି ପଳେଇବା।
ଆମର ଦରକାର ନାହିଁ, ଛାଡ଼ିକି ପଳେଇବା।
ସେଥିପାଇଁ ସେତେବେଳେ ସମ୍ପୂର୍ଣ୍ଣ ମିଛ କୁହାହେଉଥିଲା। ଘର ଲୋକ ଭାବୁଥିଲେ ପୁଅ ତ ଭଲରେ ଅଛି, ଆଜି 3000 ପାଉଛି, କାଲି ସେଟା 3 ଲକ୍ଷ ହେଇପାରେ। ଅବଶ୍ୟ ସେ କଥା ବି ହେଲା। ସେଥିପାଇଁ ଗୋଟେ ସମୟ ଦରକାର ଥିଲା। ସେତେବେଳେ ଯେତେବେଳେ ମ୍ୟୁଜିକ୍ ଯେଉଁ ଆଲବମ୍ ଦୁନିଆରେ ଖାଇବାକୁ ମିଳିଲାନି, କ୍ୟାସେଟ୍ ବିକ୍ରି ହେଲାନି, ଯେଉଁ ଦୋକାନରେ ବସିକି ଆମେ ସବୁ ମ୍ୟୁଜିକ୍ ଡାଇରେକ୍ଟର ମାନେ, ଆମ ଆଲବମ୍ ଡାଇରେକ୍ଟର ମାନେ ସବୁ କାମ ପାଉଥିଲେ, ସେ ଦୋକାନ ବନ୍ଦ ହେଇଗଲା, ସମସ୍ତ ଧାରା ବଦଳିଲେ। ସେ ଟାଇମ୍ରେ ଆଉ ଫେରିବାର ବାଟ ନଥାଏ ଘରକୁ।
ଏ ଧାରା ବଦଳିବା ଭିତରେ ଆପଣଙ୍କୁ ସେ କଥାଟା କେତେ ପ୍ରଭାବିତ କରିଛି?
ବହୁତ ପ୍ରଭାବିତ କରିଥିଲା।
କାରଣ ଆମେ ଜାଣିଛୁ ଆଲବମ୍ ଦୁନିଆରେ କେତେ ପିଲା, ମାନେ କେତେ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ପଇସା ଭଲ କମାଉଥିଲେ, କେତେ ସଂସ୍ଥା ଚାଲିଥିଲା, କେତେ ଟେକ୍ନିସିଆନ୍ ଚାଲିଥିଲେ।
ସେଇଥିପାଇଁ ତ
ଆଲବମ୍ ଦୁନିଆ ହଠାତ୍ ବନ୍ଦ ହେଇଗଲା, ଧାରା ପୁରା ବଦଳିଗଲା, ଗୁଡ଼ାଏ ଚ୍ୟାନେଲ୍ ଆସିଲା।
କିଛି କଥା ଅଛି ଯେମିତି କିଛି ହରେଇଲେ କିଛି ମିଳେ। ବୋଧହୁଏ ସେଥିପାଇଁ ସମସ୍ତଙ୍କର କିଛି ଭାଗ୍ୟ ପରିବର୍ତ୍ତନ ବି ହେଇଥିବ, ଯେମିତିକି ମୋ ଭାଗ୍ୟ ବି ପରିବର୍ତ୍ତନ ହେଲା। ଯେତେବେଳେ ଆଲବମ୍ ନ ମିଳିଲା, ମୁଁ ଖୋଜି ବୁଲି କ'ଣ କରିବି? ସେଇ ଜ୍ୟୋତି ଭାଇ, ଯେଉଁ କମେଡ଼ି ଜ୍ୟୋତି ଭାଇଙ୍କ କଥା କହୁଥିଲି, ଯିଏ ମୋ ସହିତ କରୁଥିଲେ, ସିଏ ଦେଖାହେଲେ। ଦେବୁ, ତୁମେ କ'ଣ କରୁଛ ଏବେ? ମୁଁ କହିଲି ଗୀତ ଫୀତ ତ ବନ୍ଦ ହେଇଛି, ଏବେ ଚଳିବା ବହୁତ ମୁସ୍କିଲ, କଷ୍ଟ ହେଉଛି ବଞ୍ଚିବା। ନା, ତୁମେ ଗୋଟେ କାମ କରୁନ, ସିରିଏଲ୍ ଚାଲିଛି, ତୁମେ ସିରିଏଲ୍ କରୁନ। ମୁଁ ଟିଭିରେ ଦେଖିଲି ସିରିଏଲ୍ ଚାଲିଛି ସେତେବେଳେ ETV ଓଡ଼ିଆରେ ଘରେ ଘରେ ପରିଚିତ ତୁଳସୀ ସିରିଏଲ୍।
ତୁଳସୀ ତୁଳସୀ, ଆମ ମନ ଅଗଣାର ତୁଳସୀ।
ମୁଁ 4ଟା 5ଟା ଡାଇରେକ୍ଟରଙ୍କ ନାଁ ଲେଖିଲି। ତା ଭିତରେ ହରିଶ ମହାନ୍ତି, ସୁବ୍ରତ ନାୟକ। ତା ଦେହରେ ଦେଖା କରିବାକୁ ସୁଯୋଗ କେଉଁଟା ମିଳିବ? ଯେହେତୁ ମୁଁ ବାଦାମବାଡ଼ି ପାଖରେ ରହୁଥିଲି, ସେଇଠି ପଦ୍ମାଳୟା ଷ୍ଟୁଡ଼ିଓ ହେଉଛି ଦୋଳମୁଣ୍ଡେଇରେ, ମୁଁ ସେଇଠି ଦେଖା କରିବାଟା ଇଜି ହେବ। ମୁଁ ସୁବ୍ରତ ନାୟକଙ୍କୁ ଦେଖା କରିବି। ତାଙ୍କୁ ଦେଖା କରିବା ପାଇଁ ମୋତେ ଲାଗିଯାଇଥିଲା ଗୋଟେ ମାସ।
ପ୍ରଥମ ପ୍ରଶ୍ନ କ'ଣ ପଚାରିଥିଲେ? କାରଣ ସୁବ୍ରତ ଆପଣଙ୍କ ସହ କାମ କରିନଥିବେ ସେତେବେଳେ।
ଯେତେବେଳେ ସେତେବେଳେ ସୁବ୍ରତ ନାୟକ ମୋ ସହିତ ଯେହେତୁ କାମ କରିନଥିଲେ, ମୁଁ ସେତେବେଳେ ଏ ଚେହେରାର ମନ ନଥିଲା। ମୋ ଚେହେରାଟି ଜୀର୍ଣ୍ଣ ଶୀର୍ଣ୍ଣ ଶରୀରଟିଏ, ଉଚ୍ଚତା ତ ଏମିତି ଆପଣ ଦେଖିଲେ, ଖାଇବାକୁ ନ ପାଉଥିବା ଲୋକଟିଏ, ମେଗା ଯେଉଁ ଆଲବମ୍ କରୁଥିବା ପିଲାଟିଏ ଯେତେବେଳେ ଭୋକ ଉପାସ ରହୁଥିବ, ତା ଶରୀରର ରଙ୍ଗ ୟାଠୁ ଆହୁରି 5 ଗୁଣା ମଳିନ ପଡ଼ିଯାଇଥିବ।
ତାଙ୍କୁ ବି କନଫିଡେନ୍ସ ଆସିନଥିବ ଯେ ଏଡ଼ିକିଟେ ପିଲା କ'ଣ ମୋତେ ଆସିଷ୍ଟ କରିବ।
ନଥିବ ଯେ ଏଇଟା ଗୋଟେ ଇଏ ଖାଲି ଏଡ଼ିକି ଟିକେ ପିଲା ନୁହଁ, ଚେହେରାଟା ବି ଲାଗିଥିବ ତାଙ୍କୁ ଯେ ଇଏ ଡିରେକ୍ସନ୍ ଦେବ ୟା ସ୍ପଟ୍ ବୟରେ କାମ କରିବ। ହୁଏତ ଆହୁରି କିଛି କାମ କରିଦେଇପାରେ, କରିପାରେ, କିନ୍ତୁ ଡିରେକ୍ଟରଟେ ହେବା କିମ୍ବା ଡିରେକ୍ସନ୍ ଲାଇନ୍ରେ କାମ କରିବ ବୋଲି ଏଟାକୁ କଳ୍ପନା ହେବା କଥାଟିଏ।
ତାଙ୍କ ବିଶ୍ୱାସ ହେଇନଥିବ।
କିନ୍ତୁ ମୁଁ ଯେତେବେଳେ ଯାଇକି ତାଙ୍କ ପାଖରେ ପହଞ୍ଚିଲି, ସମୟ ଲାଗିଥିଲା ଦେଖା କରିବାକୁ, ଯାହା ବି ହଉ ଭେଟ ହେଲା। ଭେଟ ହେଲା ପରେ ପ୍ରଥମ ଦେଖାରେ ସେ ମୋତେ ପଚାରିଲେ, ତୁମେ ଆଲବମ୍ କାହିଁ ଛାଡ଼ିଲ? ମୁଁ କହିଲି ପେଟ ପୋଡ଼ିଗଲା, ସେଥିପାଇଁ ଛାଡ଼ିଲି। ନା, ଏଠି କ'ଣ କରିବ? ମୁଁ ଗଣ୍ଡେ ଖାଇବାକୁ ମିଳିବ, କାମ କରିବି ସେଥିପାଇଁ। ନା, ଏଠୁ ଯେତେବେଳେ ସିନେମା ମିଳିବ ପୁଣି ସିନେମାକୁ ପଳେଇବ? ମାନେ ଆଜ୍ଞା, ମୁଁ ଆସିଛି ତ ସିନେମା କରିବା ପାଇଁ, ସିନେମାକୁ ହିଁ ପଳେଇବି। ସେତେବେଳେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇକି ଗୀତଟିଏ ବଜେଇଲେ, ବାଜେ ବଇଁଶୀ ନାଚେ ଘୁଙ୍ଗୁରରେ ଗୀତ। କହିଲେ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ବାଜୁଛି ମୋତେ କୁହ। କହିଲି ସବୁ, ଗୀତ ସ୍କ୍ରିପ୍ଟ ବନେଇବାକୁ କହିଲେ, ବନେଇକି ଦେଖେଇଲି। ଦେଖେଇଲା ପରେ ମୋତେ କହିଲେ ଯେ ଯାଅ, ମୁଁ ଡାକିବି। ସେତେବେଳେ ବି ମନ ଭାଙ୍ଗି ଯାଇଥିଲା। ମୁଁ କହିଲି ଡାକିବି ମାନେ ଡାକିବିଟା ବି ଯେଉଁ ମନୋବଳ ନେଇକି ମୁଁ ଆସିଥିଲି,
ଗୋଟେ ହୁଏତ ବିସ୍ମୟ ସୂଚକ ଭିତରେ ସେ ଡାକିବିଟା ରହିଯାଇପାରେ।
କଲେଜରୁ ଫୋନ୍ ଆସିଥାଏ ଯେ, ଆମେ ସମସ୍ତେ ଜାଣିଛେ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆସିଲେ କଲେଜରୁ ଯାଇକି ନେଇ ଆସିବାକୁ ପଡ଼େ, ନହେଲେ ୟୁନିଭର୍ସିଟିକି ପଳାଇଯାଏ। କଲେଜରୁ ଫୋନ୍ ଆସିଥାଏ ଯେ ଆସିକି ନେଇଯାଆନ୍ତୁ। 2008 ମସିହା, ଗ୍ରାଜୁଏସନ୍ ପରର କଥା। କଲେଜକୁ ଯାଉଛି, ଭଦ୍ରକ ପାଖାପାଖି ପହଞ୍ଚିଛି, ପକେଟରେ ମାତ୍ର 20 ଟଙ୍କା ଥାଏ। ସେଇ ଟାଇମ୍ରେ ତାଙ୍କ ମ୍ୟାନେଜର ଯିଏ ଜୟନ୍ତ ମହାରଣା କଲ୍ କଲେ। ବହୁତ ସ୍ପିଡ଼ି କଥା କୁହନ୍ତି ସିଏ, ଆମେ ତାଙ୍କୁ ବି କମେଡ଼ି କରୁ ତାଙ୍କ ସହିତ ଏବେ ବି। ମହେଶ ହାଜରା କହୁଛ? କହିଲେ ଆଜ୍ଞା। ନା, କାଲିଠୁ ଆସିକି ପହଞ୍ଚିବ, ସୁବ୍ରତ ବାବୁ କହିଲେ ତୁମର ସୁଟିଂ ଅଛି କାଲିଠୁ। ମୁଁ କହିଲି ବୁଝିପାରିଲିନି। ଆସିଷ୍ଟାଣ୍ଟ ଡାଇରେକ୍ଟର କରିବ ନା କହୁଥିଲ? ମାନେ ଆଜ୍ଞା। ନା, କାଲିଠୁ ଆସିକି ପହଞ୍ଚିବ, ଆସିକି ପହଞ୍ଚିବ, ରଖୁଛି। ମୁଁ ଭୟଭୀତ କରିଗଲି। ଭଦ୍ରକ ପାଖରେ ଗାଡ଼ି ପହଞ୍ଚିଛି, ଏପଟକୁ ଆସିବାକୁ ହେଲେ ପଇସା ଦରକାର, ସେପଟକୁ ଯିବା ପାଇଁ ହେଲେ ପଇସା ଦରକାର। ମଝିରେ ମୁଁ କ'ଣ କରିବି? ଫୋନ୍ କରିକି ଯଦି ସୁବ୍ରତ ବାବୁଙ୍କୁ କହିବି ଯେ ଏଇ ଅସୁବିଧାଟା ହେଇଛି, ହୁଏତ ଚାକିରିଟା ପଳେଇବ, ଯେଉଁ ଡରରେ ଯାଉଛି, ଘରକୁ ଯଦି ନ ଯିବି, ସେଠି ଘରେ ଜାଣିଯାଇଛନ୍ତି ଯେ କଲେଜ ଆସିବାର ଅଛି। ଦୋ ଦୋ ପାଞ୍ଚ ହେଇକି ଯାହା ବି ହଉ ସାହସ କରିକିରି ଫୋନ୍ଟେ କଲି। କହିଲି ସାର୍ ପ୍ରଣାମ, ମୁଁ ମହେଶ ହାଜରା କହୁଛି। ନା କହ। କହିଲି ସାର୍, ଏମିତି ଜୟନ୍ତ ମହାରଣା ବୋଲି ଜଣେ ଫୋନ୍ କରିଥିଲେ, କାଲିଠୁ ଯିବାକୁ କହୁଛନ୍ତି, ମୁଁ ଏମିତି କଲେଜକୁ ଯାଉଛି ତ। ନା ହଉ, ତାପରେ 2 ଦିନ ଟିକେ ଲେଟ୍ ହେବ। ହଉ ହଉ, ଆସିବୁ ଆଉ। ମାନେ 2 ଦିନ ଲେଟ୍ ହେବ? ହଁ, 2 ଦିନ ପରେ ଆସିବୁ। ମାନେ ଆଜ୍ଞା ସାର୍, ରଖୁଛି। ଟିକେ କନଫିଡେଣ୍ଟ ବଢ଼ିଲା, ଗାଡ଼ିରେ ବସିକି ଗଲି। 2 ଦିନ ପରେ ଆସିଲି, ସେଇ ନିର୍ଦ୍ଦେଶକଙ୍କ ପାଖରେ କାମ କରିବା ଆରମ୍ଭ କଲି। ସେଇ ନିର୍ଦ୍ଦେଶକ ପ୍ରଯୋଜକ ହେଲେ, ମୋତେ ନିର୍ଦ୍ଦେଶକ କରାଇଲେ। ମୁଁ ତାଙ୍କୁ ଗୁରୁ ହିସାବରେ ନୁହେଁ, ମୋ ବାପ ହିସାବରେ ସମ୍ମାନ ଦିଏ। ଆଜି ଯଦି ମୁଁ ମହେଶ ହାଜରାର ପରିଚୟ ପାଇଛି, ବନ୍ଦନୀ ଭିତରେ ଗୋଟେ ନିର୍ଦ୍ଦେଶକ ପାଇଛି, ସିଏ ହେଉଛନ୍ତି ସୁବ୍ରତ ନାୟକ,
ସୁବ୍ରତ ନାୟକଙ୍କ ପାଇଁ। ଯିଏ ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ସିରିଏଲ କୁହନ୍ତୁ ବା ଫିଲ୍ମ କୁହନ୍ତୁ, ତାଙ୍କର ସଫଳ ନିର୍ଦ୍ଦେଶନା ଅନେକ ଆର୍ଟିଷ୍ଟକୁ ମଧ୍ୟ ତିଆରି କରିଛି। ଏ ଭିତରେ ଆପଣ ଯାତ୍ରା ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।
ଆଜ୍ଞା।
ଯାତ୍ରା ଦୁନିଆର କଥା ସମ୍ପୂର୍ଣ୍ଣ ନିଆରା ଏବଂ ଆମେ କହିବା ଯେ ସେଠି ଆଉ ଭୁଲ କରିବାର ଅବକାଶ ନଥାଏ। ଯେଉଁ କଥା ଆପଣ କହିଲେ ଯେ ମୁଁ ଅନେକ ଭୁଲ କରିକି ଭଲ ଆଡ଼କୁ ଯାଇଛି, କିନ୍ତୁ ଭୁଲର ସୁଯୋଗ ଦିଏନି ଯାତ୍ରା, ଯେହେତୁ ଲାଇଭ୍ ଟେଲିକାଷ୍ଟ, ଲୋକ ଦେଖୁଥାନ୍ତି, ଦର୍ଶକ ଆପଣଙ୍କ ସାମ୍ନାରେ ଥାଆନ୍ତି। କେମିତି କ'ଣ ଅନୁଭୂତି ଆପଣଙ୍କର?
ଯାତ୍ରା ଆଉ ସିନେମା, ଧାରାବାହିକ ତିନିଟା ଯାକ ମିଡ଼ିୟମରେ କାମ କଲା ଭିତରେ ନିର୍ଦ୍ଦେଶକର ମାନେ ମୁଁ ଯେତିକି ଦୂର ବୁଝିଛି, ଜଣେ ନିର୍ଦ୍ଦେଶକ ସିଏ ଯିଏ ଚିମୁଟିକି ଅନ୍ତର୍ନିହିତ କଳାଟିକୁ ଦାଣ୍ଡକୁ ଆଣିବ। ମୁଁ ଏତିକି ଜାଣିଛି। ମୁଁ ବାଡ଼ି ଧରିଛି, ମୁଁ ଯାହା କହୁଛି ତୁ ସେୟା କହ, ତା ନୁହଁ। ମୁଁ ଅମିତାଭ ବଚ୍ଚନକୁ ଆଣିବି, ମୁଁ ରାମୁଆ ରୋଲ୍ ଦେବି। ମୁଁ ଚାହିଁବି ଯେ ଅମିତାଭ ବଚ୍ଚନ ଅମିତାଭ ବଚ୍ଚନ ହେଇକି ନ କରନ୍ତୁ, ରାମୁଆ ହୁଅନ୍ତୁ। ମୁଁ ତାଙ୍କୁ ଖାଲି ଚେତେଇବି, ଆଜ୍ଞା ଭଲ ଲାଗିଲା ଯେ, କିନ୍ତୁ ରାମୁଆଟା ଏଇଆ ଚାହୁଁଛି।
କେମିତି ଚିମୁଟି ପାରନ୍ତି ଆପଣ? କାରଣ ନ ଜାଣିଥିବା ଲୋକଟିକୁ ତା ଭିତରେ କ'ଣ ପ୍ରତିଭା ଅଛି, ଆମ ପାଇଁ ବି ସିଏ ନୂଆ, ଆପଣଙ୍କ ପାଇଁ ବି ସିଏ ନୂଆ, କିନ୍ତୁ ନିର୍ଦ୍ଦେଶକର ଆଖି କେମିତି ଖୋଜିପାରେ ଯେ କାହା ଭିତରେ କ'ଣ ଗୁଣ ଅଛି?
ସବୁ ପରେ ଆର୍ଟ ଲାଇନ୍ଟା ହେଉଛି ଗୋଟେ ଦୈବୀ କଳା। ଏଇଟା ସତ କଥା, ମୁଁ ମାନେ, ଅନ୍ୟମାନେ କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଏଠି ଗୋଟେ କାଳିସି ନ ଲାଗିଲେ ଆପଣ ଡେଇଁ ପାରିବେନି। ଆମେ କ୍ୟାମେରା ପଛରେ କଥା ହେଉଥିବା ସମୟ ଅଲଗା, କ୍ୟାମେରା ସାମ୍ନାରେ ଆମେ ଦର୍ଶକଙ୍କ ପାଇଁ ଯେଉଁ ବନଉଛୁ, ଯେତିକି ସମୟ ସଫ୍ଟୱେର୍ ଗୋଟେ ତିଆରି କରିବୁ, ଅଧଘଣ୍ଟା ହେଉ କି 24 ମିନିଟ୍ ହେଉ, ସେତେବେଳର କଥାବାର୍ତ୍ତାର ଶୈଳୀ ଅଲଗା, ଦୁଇଟା ଯାକ କଥା ଅଲଗା। ସେତେବେଳେ ହୁଏତ ଗୋଟେ ଦୈବୀ ଶକ୍ତି ଆମ ଭିତରେ ଆସେ, ଯେଉଁଥିପାଇଁ କି ଆମ ବାକ୍ଶକ୍ତି ବଢ଼େ, ଆମ ମୁଣ୍ଡ ଭିତରେ ଗୋଟେ ଗୋଟେ କଥା ଜୁଟେଇ ହୁଏ, ଆମେ କହିପାରି। ଏହା ଯେମିତି ସତ୍ୟ।
ଅନେକ ଗୁଡ଼ା କ୍ରିଏଟିଭ କାମ ଆପଣ କରିପାରନ୍ତି।
ଆଜ୍ଞା, ସେତେବେଳେ ସେଇଭଳିଆ କଥାଟିଏ ହୁଏ। ଆଉ କଳାକାରଟିକୁ ଦେଖିଲେ ହୁଏତ ଜଣାପଡ଼େ ଯେ ଇଏ ଏତିକି କରିପାରିବ। ମୁଁ ସବୁବେଳେ ଫ୍ରେଣ୍ଡଲି ହେଇକି ପିଲାଙ୍କ ସହିତ କାମ କରିବାକୁ ଭଲ ପାଏ। ଅନ୍ତତଃ ପକ୍ଷେ ମୋ ବୟସ ଯେତିକି, ମୁଁ ଯେଉଁ ଯେଉଁ ସେକ୍ଟରରେ କାମ କରିକି ଆସିଛି, ମୋ ପିଲାମାନେ ବି ଡାଇରେକ୍ଟର ହେଲେଣି।
ଯାତ୍ରା ଦୁନିଆର ଗୋଟେ ଅନୁଭୂତି ବାଣ୍ଟିବେ ମୋ ସହିତ?
ଅନେକ ଅନୁଭୂତି। ଯାତ୍ରା ଗୋଟେ ଏମିତି ଜାଗା ଯେଉଁଥିରେ ଆପଣ ପ୍ରତ୍ୟେକ ଦିନ ଶିଖିବେ। କେତେକ ଜାଗା ପାଇଁ ହୁଏତ ଆମ କାନକୁ ଶବ୍ଦଟି ଖରାପ ହେଇଯାଇଛି, ଯାତ୍ରା କରୁଛି ଇଏ, ଏଇ ଯେଉଁ କଥାଟି ଏବେ ଧୀରେ ଧୀରେ କଳୁଷିତ ହେବାକୁ ଲାଗିଛି, କିନ୍ତୁ ଏ ଜାଗାଟି ସେୟା ନାହିଁ। ଅନେକ କ୍ଷେତ୍ରରେ ଅନେକ ପରିମାର୍ଜିତ ଲୋକ ଏଠି, ଶିକ୍ଷିତ ଲୋକ, 99% ଶିକ୍ଷିତ ପିଲା। ଗୋଟେ ସମୟ ଥିଲା କିଛି ପିଲା କେବଳ ପେଟ ପାଟଣା ପାଇଁ ଦୌଡ଼ିକି ପଳେଇ ଆସୁଥିଲେ କାମ କରିବା ପାଇଁ, କିଛି ପିଲା ଦୌଡ଼ିକି ପଳେଇ ଆସୁଥିଲେ କାମ କରିବା, ନାଚିବା ଅଭ୍ୟାସ ଗୋଟେ ନାଚ ଗୋଟେ ଶିଖିଥିଲି, ନାଚିଦେବି। କିନ୍ତୁ ଏବେ ଏଇଟାକୁ ଗୋଟେ ପିଓରଲି ଗୋଟେ ପ୍ରଫେସନ୍ କରିବା ପାଇଁ ଲୋକ ପାଠ ପଢ଼ିକିରି ଆସିଲେଣି।
ମୋତେ ଲାଗେ ଯାତ୍ରା ନାଁଟା ଯେତିକି ନକାରାତ୍ମକ ହେଇଛି, ତା ପୂର୍ବର ମେଲୋଡି ନାଚ ତା ପାଇଁ ଦାୟୀ।
ନାଇଁ, ଜମା ମେଲୋଡ଼ି ତା ପାଇଁ ଦାୟୀ ନୁହଁ। ମୁଁ ଏଇ କଥାଟି କହିବି, ଯେଉଁମାନେ ପ୍ରଫେସନ୍ କରିଛନ୍ତି, ଯେଉଁମାନେ ଯାତ୍ରାକୁ ନେଇକି କୂଳ ବ୍ୟବସାୟ କରୁଛନ୍ତି, ନିଜେ ବଞ୍ଚିଛନ୍ତି, ସେ ଅନୁଷ୍ଠାନରେ ଆଜ୍ଞା ଏଇ ଅବସ୍ଥା ନାହିଁ। ଆପଣ ବଡ଼ ବଡ଼ ଯାତ୍ରା ପାର୍ଟିଙ୍କ ନାଁ ଦେଖନ୍ତୁ, ଯାହାକୁ ଯାତ୍ରା କହୁଛନ୍ତି, ଯେଉଁମାନେ ଯାହାକୁ ନେଇକି ବ୍ୟବସାୟ କରିଛନ୍ତି, ଯେଉଁ ଅନୁଷ୍ଠାନ, ଯେଉଁ କଳାକାରମାନେ ସେଠି ଅଛନ୍ତି, ସେ ଜାଗାରେ ଏହା ହେଉନି।
ଯେଉଁ ମାଲିକ, ଯେଉଁ ପରିଚାଳକ, ଯେଉଁ କମିଟି ଯେଉଁମାନେ ବେପାର ଛଳରେ ଅଲଗା କିଛି କରିବାକୁ ଉଦ୍ଦେଶ୍ୟ କରିଛନ୍ତି, ସେଇ ଜାଗାରେ ଜାଗାଟା ନକାରାତ୍ମକ ହେଇଛି। ଆପଣ ନିହାତି ଭାବନ୍ତୁ, ବଡ଼ ବଡ଼ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ତ କାହିଁ ଖରାପ କଥା ହେଇନି ଆଜି ପର୍ଯ୍ୟନ୍ତ। କାହିଁ ତାଙ୍କ ବିରୁଦ୍ଧରେ ତ ଏ ସ୍ୱର ଉତ୍ତୋଳନ କେହି କରିନାହାନ୍ତି। ସେ ଜାଗାରେ କ'ଣ ଅଭାବ ହେଉନି? ତାଙ୍କୁ ପଇସାର ଅଭାବ ହେଉନି? ଏମାନେ ପଇସାର ଆଳ ଦେଖେଇକିରି, ବେପାରର ଆଳ ଦେଖେଇକିରି ଯେଉଁ କୁସଙ୍ଗଟାକୁ ଆପଣେଇ ନେଇଛନ୍ତି, ଏକଥା କେତେକ ଲୋକ ବହୁତ ମାନେ ତାଙ୍କର ମାନସିକତା ନୀଚ ବୋଲି ସେମାନେ ସେଭଳିଆ କରିଛନ୍ତି। ଏ ଜାଗାଟିକୁ ନକାରାତ୍ମକ ଆଡ଼କୁ ଗତି କରୁଛି, ଏହା ସତ୍ୟ, ଆପଣ ଯେଉଁ କଥାଟି କହିଲେ। କିନ୍ତୁ କେତେକ ଲୋକଙ୍କ ପାଇଁ। କିନ୍ତୁ ବାକି ତକ ଆମେ ଯଦି ହାତ ଗଣତି ଦେଖିବା, ଯଦି 50ଟା ଅନୁଷ୍ଠାନ ଅଛି ସର୍ବନିମ୍ନ କହିବା, ତା ଦେହରୁ 2ଟି ଅନୁଷ୍ଠାନ ଏଇଭଳିଆ କରୁଥିବ।
ସିରିଏଲ, ସିନେମା ଆଉ ଯାତ୍ରା ଆପଣଙ୍କ ପାଇଁ ନିର୍ଦ୍ଦେଶନା କ୍ଷେତ୍ରରେ ଯଦି ପରିମାପକ କହିବା, ସବୁଠୁ ବେଶୀ ଚ୍ୟାଲେଞ୍ଜିଂ?
ସିନେମା ଆତ୍ମସନ୍ତୋଷ ଦିଏ, ଯାତ୍ରା ସଙ୍ଗେ ସଙ୍ଗେ ସେଠି ଆମେ ଆଉଟପୁଟ୍ ମିଳେ, ଭଲ ପ୍ରଶଂସା, ସମାଲୋଚନା ଇନଷ୍ଟାଣ୍ଟ ମିଳେ।
ପ୍ରଶଂସା, ନହେଲେ ସମାଲୋଚନା ଆପଣଙ୍କୁ ଇନଷ୍ଟାଣ୍ଟ ମିଳିଯାଏ।
ଯାତ୍ରାକୁ ନେଇକିରି ମୁଁ ଭାବପ୍ରବଣତା ହୁଏ ନାହିଁ। ଅନେକ ନିର୍ଦ୍ଦେଶକ, ରାଇଟର ବହୁତ ଭାବପ୍ରବଣତା ହୁଅନ୍ତି। ବର୍ଷକ ଯାକ ମୋ ନାଟକ ପଛକୁ ପଳେଇଲା, ମୋ ନାଟକ ଆଗ ଦିନ ହେଲାନି, ମୋ ନାଟକ କାହିଁ ମଝିରେ ହେଲାନି, ମୋତେ ଅନୁସନ୍ଧାନ ଡକାଗଲାନି।
ମାନେ ଆପଣ ସେଇଠି ଇମୋସନ୍ସ ବେଶୀ ଆଣନ୍ତିନି?
ନା, ପ୍ରାକ୍ଟିକାଲି କାମ କରିକି ଆସେ।
ପ୍ରାକ୍ଟିକାଲି କାମ କରନ୍ତି।
ମୁଁ ଯଦି ଜିତିବାର ଥିବ ଜିତିଯିବି, ଯଦି ହାରିବାର ଥିବ ହାରିବି। ଭଗବାନଙ୍କ କୃପାରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ ଯେତେକ ନାଟକ କରିଛି ଆଜି ପର୍ଯ୍ୟନ୍ତ, ହୁଏତ ଦର୍ଶକଙ୍କ ପାଖରେ ସବୁତକ ପହଞ୍ଚିଛି, କେଉଁ ନାଟକଟା ଘରକୁ ଆସିନାହିଁ।
ଆଉ ସିରିଏଲ?
ଆଉ ସିରିଏଲ ହେଉଛି ଗୋଟେ ଭାତ ହାଣ୍ଡି। ଜଣେ ନିର୍ଦ୍ଦେଶକ ମାସ ମାସ ଧରି ଚାଲୁଥାଏ, ଘରକୁ ଭାତ ଚାଉଳ କିଣିବାର ସୁବିଧା ହେଉଥାଏ।
ମାସ ମାସ ଧରି ଆପଣଙ୍କ ଘରେ ଅନେକ ଲୋକ ନିଜ ସିରିଏଲ ଦେଖିବା ପରେ ବା ନିଜର ମୁଁ କହିବି ଫେଭରାଇଟ୍ ଚରିତ୍ର ଯାହାକୁ ନିଜ ଘରର ଡ୍ରଇଂ ରୁମ୍ରେ ସବୁଦିନ ଦେଖୁଥାନ୍ତି, ଅନେକ ଲୋକ ବେଳେବେଳେ ଗାଳି ଦିଅନ୍ତି ଯେ ସିରିଏଲର କାହାଣୀଟାକୁ ମିଛୁଟାରେ ଲମ୍ବା କରାଯାଉଛି, ଗୋଟେ ଝିଅକୁ ଚାରିଥର ବାହାଘର କରା ସରିଲାଣି, ତଥାପି ସେ ସିରିଏଲ ବନ୍ଦ ହେଉନି।
ଏ କଥାଟି ସତ କଥା କହିବି ନା ମିଛ କହିବି?
ସେ କଥାକୁ ନେଇକି ଆପଣଙ୍କର କ'ଣ ରିଆକ୍ସନ?
ନା, ଏଇଟା ସତ କହିଦେବି ନା ମିଛ କହିଦେବି?
ସତ କୁହନ୍ତୁ, ମୁଁ ଅନେଷ୍ଟ ଆନ୍ସର ଚାହୁଁଛି।
ମୁଁ ଯେତେବେଳେ ଦୁର୍ଗା ସିରିଏଲ କରୁଥିଲି, ଆମେ ଦୁର୍ଗା 1700 1800 ଏପିସୋଡ଼ କଲୁ। ଯେଉଁ ଟାଇମ୍ରେ ଦୁର୍ଗା ଗୋଟେ ସଂଘର୍ଷର କାହାଣୀ, ଦୁର୍ଗା ଲୋକଙ୍କୁ ଛୁଇଁବ ବୋଲି ଆମେ ଭାବିଲୁ, ସେ ସମୟରେ ଦୁର୍ଗା ବହୁତ ଷ୍ଟ୍ରଗଲ୍ କଲା। ଡେ ୱାନ୍ରୁ ଯେତେବେଳେ ଦୁର୍ଗା ଆରମ୍ଭ ହେଲା, ଯେତେବେଳେ ଆମେ ଛି ଛାକର କଲୁ, technician, as a director, writer, ଲେଖିଲା ଲୋକ ବି ବିରକ୍ତ ହେଉଥାନ୍ତି।
ସେତେବେଳେ ଛୁଇଁଲା ଲୋକଙ୍କୁ।
ସେତେବେଳେ ଆମ TRP ଫାଟିଯିବା କଥା ଆଜ୍ଞା, 18, 17, 19। ଓଡ଼ିଶାରେ ବୋଧେ ଆଉ ସେ ସିରିଏଲ୍ TRP ବୋଧେ ଅଗଣା ତୁଳସୀ ଗୋଟେ କମେଇଥିଲା ଦୁର୍ଗା, ଆଉ ତାପରେ ବୋଧେ ଏତିକି TRP କେହି ଆସିପାରିବେନି। 18, 19 TRP।
ତା ପଛରେ କ'ଣ ମ୍ୟାଜିକ୍ ଅଛି?
କିଛି ନଥିଲା। ଆମକୁ ସେତେବେଳେ ଖରାପ ଲାଗୁଥିଲା, ସେ ଗପ କାହିଁକି ହେଉଛି। ଦର୍ଶକ ମାନେ କମେଣ୍ଟରେ, ୟୁଟ୍ୟୁବ୍ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଜନ୍ମ ହେଇଥାଏ, ୟୁଟ୍ୟୁବ୍ ପଛରେ ସବୁ ଲେଖୁଥାନ୍ତି କମେଣ୍ଟରେ, ବାଜେ ଲାଗୁଛି ଏ ସିରିଏଲ୍, ବନ୍ଦ କର, କାହିଁକି ୟାକୁ ଚଲେଇଛ? ଆରେ ବାବା, ବନ୍ଦ କରିବ କିଏ? ବିଜନେସ୍ ତ ହେଉଛି, TRP ତ ଆସୁଛି। ସବୁ ପରେ ତ ଗୋଟେ ସଫ୍ଟୱେର୍ ତିଆରି ହେଉଛି, ଅଧଘଣ୍ଟେ ଗୋଟେ ବେପାର ବାଣିଜ୍ୟ ଅଛି ତା ପଛରେ। ଆମେ ତ ପଇସା ପାଉଛୁ, ଗୋଟେ ଚ୍ୟାନେଲ୍ ବଞ୍ଚିଲେ ତ ଆମେ ଦୁଇ ପଇସା ଘରକୁ ଆଣିବୁ। ସେ ଯଦି ବେପାର ଦେଉଛି, ଆମେ ବନ୍ଦ କରିବାକୁ ଯେତେ ଚେଷ୍ଟା କଲେ କେମିତି ବନ୍ଦ କରିବୁ? ଯିଏ ବି ଗାଳି ଦେଉଛି, ତାଙ୍କରି ଭିତରୁ ତ କିଏ ଜଣେ ଦେଖୁଛି, TRP ଆସୁଛି।
ସିରିଏଲର କଥା ହେଲୁ, ଯାତ୍ରାର କଥା ହେଲୁ, ତାପରେ ଆପଣଙ୍କର ଯେଉଁଟା ସବୁଠୁ ଅଧିକ ଦୁର୍ବଳତା ଥିଲା, ମାନେ ମୁଁ କେବେ ସିନେମାରେ ନିର୍ଦ୍ଦେଶନା ଦେବି, ଏ ଦୁର୍ବଳତା ଓ ଆଗ୍ରହ ଭିତରେ ଆପଣ ତିଆରି କଲେ ଦୁଇଟି ସିନେମା, ସଉତୁଣୀ ନମ୍ବର 1 ଆଉ ଗୋଟେ କାଇଁଚମାଳି। ଦୁଇଟି ସିନେମା କେଉଁଟା ବେଶୀ ଚାଲିଥିଲା, କେଉଁଟାର କ'ଣ ଭୁଲ ଥିଲା ଆଉ ଦୁର୍ବଳତା ଥିଲା, ଏବଂ ଆଗକୁ ଏ ଭୁଲକୁ ନ ଦୋହରେଇ ଆଉ ଭଲ ସିନେମା କ'ଣ ହେବ?
କାଇଁଚମାଳି ହଲ୍ ସିନେମା ଥିଲା, ଆଉ ସଉତୁଣୀ ନମ୍ବର 1ଟେ ଏମିତି ଯେଉଁ ଟିଭି ପାଇଁ ଯେଉଁ ହେଉଛି ସେଇଭଳିଆ ସିନେମାଟେ ଥିଲା। କିନ୍ତୁ ଦୁଇଟା ଭିତରେ ପ୍ରୋବ୍ଲେମ୍ ମୋ ପାଖରେ ଥିଲା ଏଇଆ ଯେ କାଇଁଚମାଳି ଯେତେବେଳେ କରିବାକୁ ଆସିଲି, ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା, ମୁଁ ଗୋଟେ ଫିଲ୍ମ ଡିରେକ୍ଟର ବନିବି। ସମୟ ଆଉ ସୁଯୋଗ ଯେଉଁ ଅପେକ୍ଷା ଥାଏ, ସେଇଭଳିଆ ଭାବିକିରି ବହୁତ ଫାଷ୍ଟ ପଳେଇଲି।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦିରେ।
ମାନେ ଆଉଟ୍ ଅଫ୍ ଏକ୍ସାଇଟମେଣ୍ଟ।
ଏକ୍ଜାକ୍ଟଲି, ସେଇଟା ହିଁ ହେଉଛି ମୋର ପ୍ରୋବ୍ଲେମ୍ ଥିଲା। ମୁଁ ଜାଣିପାରିଥିଲି ସିନେମାଟିକୁ ଯେତେବେଳେ ପ୍ରିଭ୍ୟୁ କଲି, ମୁଁ ତା ଭିତରେ ମୋତେ ଖୋଜିକିରି ପାଇଲି ନାହିଁ। ମୁଁ ଯେତେବେଳେ ମୋତେ ଖୋଜିକିରି ପାଇଲିନି, ମୁଁ ସେଦିନ ହିଁ ବୁଝିଯାଇଥିଲି ମୋ ଦର୍ଶକଙ୍କୁ ହୁଏତ ଏଇଟା ବହୁତ କଷ୍ଟ ଦେବ। କିନ୍ତୁ ଦର୍ଶକଙ୍କୁ କେତେକ ମାତ୍ରାରେ ଅନେକ ଭଲ ଲାଗିଥିଲା, କିନ୍ତୁ ମୁଁ ସାଟିସ୍ଫ୍ୟାକ୍ସନ୍ ପାଇପାରିନଥିଲି।
ତୁ ଟଙ୍କା ନେଇଛୁ, ଗେମ୍ ଖେଳି, ଗେମ୍ର ରୁଲକୁ ଚେଞ୍ଜ କରିବା ତୋ କାମ ନୁହଁ।
ଅନ୍ତତଃ ପକ୍ଷେ ଟିଭି ସିନେମାଟି ଯେଉଁ ସଉତୁଣୀ ନମ୍ବର 1 କଲି, ସେଥିରେ ମୁଁ ସାଟିସ୍ଫ୍ୟାକ୍ସନ୍ ପାଇଗଲି। କାହିଁକି ନା ମୁଁ ଯେମିତି ଗପଟିକୁ ବନେଇବାକୁ ଚାହିଁଥିଲି, ଯାହା ଚାହିଁଥିଲି, ଯେମିତି ଯାହା ବନେଇଥିଲି, TRP ବି ଯାହା ଗୋଟେ ଆକଳନ କରିଥିଲି ଏଇଆ ଆସିବ, ସେଇ ଜାଗାରେ ମୁଁ ପହଞ୍ଚିଲି। ସେତେବେଳେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା।
ସିଏ ହବ ମୋ ସଉତୁଣୀ ନମ୍ବର 1, ସିଏ ହବ ମୋ ସଉତୁଣୀ
ନିର୍ଦ୍ଦେଶକ କାହାକୁ ଆର୍ଟିଷ୍ଟ ଭାବରେ ନେବେ ଚରିତ୍ରରେ, ଏ ସ୍ୱାଧୀନତା ଆପଣଙ୍କୁ ମିଳେ ସିନେମାରେ ନା ପ୍ରଯୋଜକଙ୍କ ଉପରେ ଡିପେଣ୍ଡ କରେ?
ନାଇଁ, ସିନେମାରେ ଗୋଟେ ଡିରେକ୍ଟର ନିହାତି ସେ ସ୍ୱାଧୀନତା ଥାଏ। ଆପୋଷ ବୁଝାମଣାରେ ସିନେମାରେ କେତେବେଳେ କେମିତି କେଉଁ ଜାଗାରେ ହୁଏ, ସିନେମାରେ ପ୍ରଯୋଜକ ଆଉ ନିର୍ଦ୍ଦେଶକ ମିଶିକି ନେବେ, କିନ୍ତୁ ଗୋଟେ ଡିରେକ୍ଟର ସେଇଟା ନିହାତି ଗୋଟେ।
ଏ ନିର୍ଦ୍ଦେଶକଙ୍କୁ କେହି କେବେ ତେଲ ମାରି ନାହାନ୍ତି, କେହି କେବେ ଚେଷ୍ଟା କରିନାହାନ୍ତି ଯେ ସମ୍ପର୍କଟା ଭଲ ରଖିଲେ ଆଗକୁ ଗୋଟେ ଭଲ ଚରିତ୍ରଟି ମିଳିବ?
ନାଇଁ, ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ମୋର ତ ଗୋଟାଏ କଥା, ଆଜି ପର୍ଯ୍ୟନ୍ତ ଶତ୍ରୁ ତିଆରି କରିନାହିଁ।
ଆଚ୍ଛା,
ହୁଏତ ପଛରେ କିଏ କ'ଣ ଭାବୁଥିବ ପଛ କଥା, କିନ୍ତୁ ଏପର୍ଯ୍ୟନ୍ତ ସବୁ ପିଲାଙ୍କ ସହିତ ମୋର ବହୁତ ଭଲ, ସମସ୍ତଙ୍କ ସହିତ ଫ୍ରେଣ୍ଡଲି କାମ କରିବାକୁ ଚେଷ୍ଟା କରିଛି। ଗୋଟେ ନିର୍ଦ୍ଦେଶକର ଛାଟ ଧରିକିରି ଶିଖେଇବାକୁ ଚେଷ୍ଟା କରିନି।
ଏ ରାଗନ୍ତି ନା ନାହିଁ ସେଟ୍ରେ କେବେ?
ଭଏସଟା ଏତେ ମୋଟା ଶୁଭୁଛି ମାନେ ତ ନିଶ୍ଚିନ୍ତ ରାଗୁଥିବି, ଚିଲଉଥିବି, ନହେଲେ
ବେଳେବେଳେ ତଣ୍ଟି ବି ବସି ଯାଉଥିବ।
ହଁ, ନହେଲେ ଆଉଟସିଂ କାହିଁକି ହେବ? ଚେହେରା ଗୋଟେ, ଅଡ଼ିଓ ଗୋଟେ ହେବନି, ହେବାଟା ଅସ୍ୱାଭାବିକ।
କାଷ୍ଟିଂ କାଉଚ୍ ଦେଖିଛନ୍ତି ଏତେ ବର୍ଷ ଇଣ୍ଡଷ୍ଟ୍ରିରେ,
ହଁ, 100%।
କ'ଣ କହିବେ ଆପଣ ତାକୁ ନେଇକି?
କାଷ୍ଟିଂ କାଉଚ୍ ହେଉଛି ସତ କଥା, ଏଇଟା ହେଉନି ବୋଲି ନାହିଁ କିମ୍ବା କାଷ୍ଟିଂ କାଉଚ୍ କେଉଁ ଲାଇନ୍ରେ ନାହିଁ ବୋଲି କଥାଟି ନାହିଁ। କଥାଟି ହେଉଛି ଆପଣ କେମିତି, ମୁଁ ଯଦି ଠିକ୍ ଅଛି ତାହେଲେ ଠିକ୍, ମୋ ଦୁନିଆ ଠିକ୍।
ଦୁନିଆ ଠିକ୍।
ମୋ ପାଖରେ ଦକ୍ଷତା ଅଛି, ମୁଁ କଟକ ଆସିଛି, ମୁଁ କାମ କରିବି। ମୋ ପାଖରେ ଦକ୍ଷତା ନାହିଁ, ବାପାଠୁ ଆଣିବି 10,000 ଟଙ୍କା, ମୋତେ ଟିକେ ନଚେଇ ଦିଅ। ଯଦି ପୁରୁଷଟେ କେଉଁଠି ଗୋଟେ ସିନେମା କଲାବେଳକୁ ମୋ ବାପା ଇନଭେଷ୍ଟ କଲେ ମୁଁ ହିରୋ ହେଇପାରିବି, ତାହେଲେ ନାରୀଟିଏ ଯାହାର ଦକ୍ଷତା ନାହିଁ ସେ ସେତେବେଳେ କହୁଛି ମୁଁ ଆଉ କିଛି ଇନଭେଷ୍ଟ କରିଦିଏ, ମୁଁ ଗୋଟେ ହିରୋଇନ୍ ହେଇଯିବି।
ଆଜ୍ଞା
ଯେତେବେଳେ ପାଟି ଫିଟଉଛି, ଯେତେବେଳେ ଜାଣିପାରିଲା ମୋର ଟ୍ୟାଲେଣ୍ଟ ନଥିଲା, ଏ ଲୋକ ମୋତେ ଦେଲାନି, ସେତେବେଳେ ହେଇପାରୁନି, ସେ ଦକ୍ଷତା ପାଟି ଫିଟେଇ ଦେଉଛି। ଯେତେବେଳେ ଆଚ୍ଛା, ଅତୀତରେ ତ ହିରୋଇନ୍ ତିଆରି ହେଇଛନ୍ତି, ଅତୀତରେ ତ ଅନେକ ହିରୋ ହିରୋଇନ୍ ଅଛନ୍ତି, ସେମାନେ ବି କ'ଣ କାଷ୍ଟିଂ କାଉଚର ଶିକାର ହେଇଛନ୍ତି?
ଆଜ୍ଞା, ବଢ଼ିଆ କାମଟି ଆପଣଙ୍କର ଆସୁଛି, ବଢ଼ିଆ ସିନେମା ଆସୁଛି, ତା ନାଁ ହେଉଛି ଏଡ଼ା।
ଯଦି ଆମେ ଏ ପ୍ରଶ୍ନ ଆସିବ। ଆଜ୍ଞା ଆଜ୍ଞା,
ନାଁଟା ପୁରା ଡିଫରେଣ୍ଟ, ଏମିତି ଗୋଟେ ନାଁ କାହିଁକି?
ଦେଖାଯାଉ, ଆପଣମାନେ ଜାଣିବେ, ଷ୍ଟୋରି ରିଭିଲ୍ ହେବ
ମାନେ ସସ୍ପେନ୍ସ ଏବେ ରିଭିଲ୍ କରିବେନି, ସରପ୍ରାଇଜ୍ ଥାଉ ସେମିତି ଦର୍ଶକଙ୍କ।
ନାଇଁ। ଏଇଟା ଗୋଟେ ପ୍ରଥମ ଥର କରିକି ଖାଲି ଯାତ୍ରା ନୁହଁ, ଯାତ୍ରା ବି ତାକୁ ଏଇ ସିନେମା ନୁହଁ, ସିନେମା ବି ହେଉଛି, ଯାତ୍ରା ବି ହେଉଛି, ଦୁଇଟି ତାକୁ କରିବାକୁ ଯୋଜନା କରିଛୁ। ଆଉ ସେଥିରେ ନାୟକ ଭୂମିକାରେ ହିଁ ପୀୟୂଷ ତ୍ରିପାଠୀ ନିଜେ କରୁଛି।
ଓକେ, ଓଲିଉଡ଼ର ପୁରୁଣା ଦିନ ଗୁଡ଼ା ଆପଣ ଦେଖିଛନ୍ତି, ଏବେ ନୂଆ ନୂଆ ଦିନ ସବୁ ଦେଖୁଛନ୍ତି।
ଆଜ୍ଞା,
ଓଲିଉଡ଼ର ଦର୍ଶକ ଟିକେ ବିମୁଖ ହେଇଥିଲେ, ପୁଣି ଥରେ ହଲ୍ରେ ଭିଡ଼ ଜମିଛି, ଆସୁଛନ୍ତି। କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଦର୍ଶକଙ୍କୁ ମୁଁ ତ ଏତିକି କହିବି, ଦର୍ଶକ ସବୁବେଳେ ସ୍ମାର୍ଟ। ଦର୍ଶକ ବିମୁଖ ହେଇଥିଲେ ଆମ କାରଣରୁ, ଦର୍ଶକ ଆମକୁ ଭଲ ପାଇବା ଦେଇଛନ୍ତି ଆମ କାରଣରୁ।
ଜନତା ସବ ଜାନତା ହେ,
ଆମେ ଭଲ ଦେଲୁ, ଦର୍ଶକ ଫେରିଲେ, ଆମେ ଖରାପ ଦେଲୁ, ଦର୍ଶକ ଦୂରେଇ ଥିଲେ। ଏହା ସତ୍ୟ।
ପବ୍ଲିକ ସବ ଜାନତା ହେ, ମାନେ ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି?
ମୁଁ ସବୁବେଳେ ଗ୍ରହଣ କରେ। ତାଙ୍କଠୁ ସ୍ମାର୍ଟ ଆଉ ପୃଥିବୀରେ ବୋଧେ କେହି ନଥିବ।
ଆଚ୍ଛା, ଆପଣ ବି ବହୁତ ବଢ଼ିଆ ସ୍ମାର୍ଟ ଆନ୍ସର ଦେଇଛନ୍ତି। Thank you so much for being here.
ଧନ୍ୟବାଦ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଜୀବନର କାହାଣୀ ଆପଣଙ୍କର ବହୁତ ରୋଚକପୂର୍ଣ୍ଣ ଥିଲା। ସବୁ ସ୍ୱପ୍ନ ଆପଣଙ୍କର ଭଗବାନ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
Associate sponsor.
Hitech Medical College and Hospital, Bhubaneswar.
Dexo Grow with Iron Biotics. देश दिमाग से बनता है। SBI, the banker to every Indian.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।